ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ବିଭାଗରେ ଉତ୍କୃଷ୍ଟ ସଫଳତା ହାସଲ କରି ସରସ୍ୱତୀ ଶିଶୁ ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁଳସୀପୁର, କଟକର ଛାତ୍ରୀ ପ୍ରିୟଦର୍ଶିନୀ ସାହୁ ବିଦ୍ୟାଳୟରେ ଟପର ହୋଇଛନ୍ତି। ସେ 600 ମାର୍କରୁ 567 ମାର୍କ ରଖି 94.5% ନମ୍ବର ଅର୍ଜନ କରି ନିଜ ପରିବାର, ବିଦ୍ୟାଳୟ ଏବଂ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ପ୍ରିୟଦର୍ଶିନୀଙ୍କ ଘର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ନାନପୁର ପାଟନା ଗ୍ରାମରେ। ତାଙ୍କ ପିତା ହେମନ୍ତ କୁମାର ସାହୁ ଓ ମାତା ତୁଳସୀ ସାହୁ ଝିଅର ଏହି ସଫଳତାରେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଛୋଟବେଳୁ ଅଧ୍ୟୟନ ପ୍ରତି ଆଗ୍ରହୀ ପ୍ରିୟଦର୍ଶିନୀ ନିୟମିତ ପରିଶ୍ରମ ଓ ଶୃଙ୍ଖଳିତ ଅଧ୍ୟବସାୟ ଦ୍ୱାରା ଏହି କୃତିତ୍ୱ ହାସଲ କରିଥିବା କହିଛନ୍ତି। ଭବିଷ୍ୟତରେ ନିଟ୍ ପରୀକ୍ଷାରେ ସଫଳ ହୋଇ ଡାକ୍ତର ହେବା ସହ ସମାଜର ସେବା କରିବା ତାଙ୍କର ସ୍ୱପ୍ନ ବୋଲି ସେ ପ୍ରକାଶ କରିଛନ୍ତି। ନିଜ ସଫଳତାର ଶ୍ରେୟ ସେ ପିତା ମାତା, ଗୁରୁଜୀ ଓ ଗୁରୁମାମାନଙ୍କୁ ଦେଇଛନ୍ତି। ପ୍ରିୟଦର୍ଶିନୀଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କେମିତି ଲାଗୁଛି?
ବହୁତ ଖୁସି। ଘରେ ସମସ୍ତଙ୍କର ଆଶୀର୍ବାଦ, ତାର ପରିଶ୍ରମ, କଲେଜରେ ବି ଟିଚରମାନଙ୍କର ସହଯୋଗ ପାଇଁ ସେମାନେ ସେ ଆଜିକା ଡେଟ୍ରେ ସେଠି ପହଞ୍ଚି ପାରିଛି।
ତ ଝିଅ ସ୍ୱପ୍ନ ଦେଖୁଛନ୍ତି ମେଡ଼ିକାଲ ଲାଇନକୁ ଯିବାକୁ।
ସିଏ ଯେତେବେଳେ ଟେନ୍ଥରେ 92% କଲା, ସେତେବେଳେ ମୁଁ ତାକୁ ପଚାରିଥିଲି, ତୁ କ'ଣ କେଉଁ ଲାଇନ୍ରେ ଯିବାକୁ ଚାହୁଁଛୁ? ନା ବାବା, ମୁଁ ମେଡ଼ିକାଲ ଲାଇନ୍ରେ ଯିବି। ମୁଁ କହିଲି, ଓକେ, କିଛି ଅସୁବିଧା ନାହିଁ। ସେ ଯେଉଁଠି ପଢ଼ୁଥିଲା, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁର, ସେଇଠି +2 ସେ କଣ୍ଟିନ୍ୟୁ କଲା। ସେଇଠି ଯେତେବେଳେ କଣ୍ଟିନ୍ୟୁ ସାଇନ୍ସ, +2 ସାଇନ୍ସ ସେ କଣ୍ଟିନ୍ୟୁ କଲା। କଲା ପରେ ବର୍ତ୍ତମାନ ସେ ଆଲାଇନ୍ରେ ମୁଁ ତାକୁ ଆଡ଼ମିସନ୍ କରେଇଛି। ବର୍ତ୍ତମାନ ସେ ନିଟ୍ ପାଇଁ ପ୍ରିପେୟାର ହେଉଛି ଆଲାଇନ୍ ଭୁବନେଶ୍ୱର ସାର୍ଥକ କ୍ୟାମ୍ପସରେ।
ଜଣେ ମଧ୍ୟବିତ୍ତ ପରିବାରର ଲୋକେ ଆଉ ଝିଅକୁ ପାଠ ପଢ଼ାଇବା ଆଉ ଝିଅର ସଫଳତା ପାଇବା କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିନ୍ତ, କାରଣ ମୁଁ ଗୋଟେ ପ୍ରାଇଭେଟ୍ ସେଗମେଣ୍ଟରେ ଚାକିରି କରେ। ଆମର ଏ କେ ମିଶ୍ର ଏଜେନ୍ସିଜ୍ ପ୍ରାଇଭେଟ୍ ଲିମିଟେଡ଼, କଟକରେ ପ୍ରାଇଭେଟ୍ ସେଗମେଣ୍ଟରେ ମୁଁ କାମ କରେ। ସେଇଟା ଆମକୁ ଖୁସି ଲାଗୁଛି ଯେ ଆମେ ତ ଆଉ ଏତେ ହାୟର ଲେବୁଲରେ ନୁହେଁ ଯେ ପିଲା ମେଡ଼ିକାଲ ବା ପ୍ରାଇଭେଟ୍ କଲେଜରେ ପାଠ ପଢ଼େଇ ପାରିବା। ମୁଁ ତାକୁ ସବୁବେଳେ ଗୋଟିଏ କଥା କୁହେ, ମା, ଯାହା କରୁଛୁ, ଯେମିତି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିକି ତୋ କ୍ୟାରିୟର ତୁ ବଢ଼ିପାରିବୁ। କାରଣ ପ୍ରାଇଭେଟରେ ଯେତିକି ଏକ୍ସପେଣ୍ଡିଚର, ତାକୁ ଆମ ଲେବୁଲର ଲୋକ କେହି ପାରିବେନି। ସେଥିପାଇଁ ତାକୁ ମୁଁ ସବୁବେଳେ ଗୋଟିଏ କଥା କୁହେ, ପାଠ ମନ ଦେଇକି ପଢ଼ ଯେମିତି, କିନ୍ତୁ ୱାନ୍ ଟାଇମ୍ ତ ନିଟ୍ଟାକୁ ଆଚିଭ୍ କରିକି ଆମର ନିୟରେଷ୍ଟ ଆମର SCB, AIIMS ଏଇସବୁ ଲେବୁଲରେ ତୁ ପାଇଗଲେ ତୋ ପାଇଁ ବହୁତ ଭଲ ହେବ।
ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁର କଟକରେ ପଢ଼ୁଥିଲି। ସେଠି ମୋର ଟେନ୍ଥରେ 552 ଥିଲା। ଏବେ +2ରେ ମୋର 557, 94.5% ଅଛି। ତାପରେ ମୁଁ ମେଡ଼ିକାଲ ଲାଇନ୍ ପାଇଁ ପ୍ରିପେୟାର ହେଉଛି, ତ ମେଡ଼ିକାଲ।
ତ ଏ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ସମସ୍ତେ ପରିଶ୍ରମ କରିଛନ୍ତି, ବାପା ମା, ଭଗବାନ, ଆମ ସାର୍ ମ୍ୟାମ୍ ମାନେ ବି ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ମାନେ ଆମକୁ ଡାଉଟ୍ କ୍ଲିୟର୍ କରିଛନ୍ତି। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ଜଣ 2 ବର୍ଷ ହିଁ ବହୁତ ପରିଶ୍ରମ କରିଛନ୍ତି ଆମ ପଛରେ। ଆମେ ବି ବହୁତ ପରିଶ୍ରମ କରିଛୁ।
ତ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଛି।
ଆଉ 6-7 ଘଣ୍ଟା ପରିଶ୍ରମ ବେଳେ କେତେବେଳେ ଥକି ଯାଇନାହାନ୍ତି?
ନାଇଁ, ସେମିତି ଥକା ତ ସବୁବେଳେ ଲାଗେ, ତ ସେମିତି 6ରୁ 7 ଘଣ୍ଟା ପରିଶ୍ରମ କରିବାକୁ ଟ୍ରାଏ କରିଛି ସବୁଦିନ।
ତ ସେ ସଫଳତା ପାଇଲା ପରେ ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି?
ମେଡ଼ିକାଲ ଲାଇନରେ ପଢ଼ିବି।
କାହିଁକି ମେଡ଼ିକାଲ ଲାଇନକୁ ଯିବାକୁ ଭାବିଲେ?
ସମସ୍ତଙ୍କର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ତ ଡକ୍ଟର ହେଇକି ସମସ୍ତଙ୍କର ସେବା କରିବି, ତ ସେଇଥିପାଇଁ ମେଡ଼ିକାଲ ଲାଇନ୍।
ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।